ଇଏ ମୋ ପଛ ଛାଡୁନାହିଁ, ମତେ ଖୋଇ ଦଉନାହିଁ, ଇଏ ପେଇ ଦଉନାହିଁ, ଗାଧେଇ ଦଉନାହିଁ। ମୁଁ ଯୁଆଡ଼େ ଗଲାବେଳକୁ ମୋ ପଛ ଧରିଛି ଯୋଗଣିଖିଆ। ଇଏ ଗରମ ଗୁଳୁଗୁଳିକି ଯାହା ହଉଛି ହଉଛି, ସେ ପଛ ଛାଡୁନି ଯୋଗଣିଖିଆ। ମତେ ଟିକେ ଶାନ୍ତିରେ ରଖ ଦଉନି। ଇଲୋ, ଯାହା ପଇସା ଆଣିଥିଲୁ ପ୍ରଚାର ପାଇଁ ସବୁ ବସିକି ଖାଇସାରିଲୁଣି। ଏଇନେ କ'ଣ କରିବି? ମୋ ମୁଣ୍ଡ କିଛି କାମ ଦଉନି। ଇଏ କୋଉ ହିଷ୍ଟ୍ରି ହାବୁଡ଼ରେ ମୁଁ ପଇଲି?
ଏ ସଜନୀ, ହେ, କାହିଁକି ଏମିତି ବାଁ ଖାଲିଆ ଖେଳିକି ମୋ ସାଙ୍ଗେ ଯେମିତି କେତି ବାଗଡ଼ି ଖେଳି ଦୌଡ଼ା ମାରି ପଳେଇ ଆଉଛ?
ହେଇ ଲୋ, ହେଇ ଯୋଗଣିଖିଆ, ହେଇ। ତମେ କାହିଁ ସେମିତି ହଉଛ?
କାହିଁକି ମତେ ଏମିତି ଦହ ଗଞ୍ଜ କରୁଛ କହିଲ?
କ'ଣ କଲି?
କେତେବେଳେ ଗୋଟାଏ ତମେ ମୋ ପାଖରେ ଟିକେ ବସିଲନି, ମନକୁ ମନ ଟିକେ ମିଶେଇ କଥାବାର୍ତ୍ତା ହେଲେନି, ତୁମେ କାହିଁକି ଏମିତି କରୁଛ?
ମୁଁ ବେମାର ହେଇଗଲା ନା କ'ଣ?
ହେ ସଜନୀ, ହେ, ପ୍ରକୃତରେ ତମେ ଜାଣିପାରିବନି, ତମ ପାଦ ଇଏ ଘରେ ପଡ଼ିଲା ଦିନଠାରୁ ଘର ତମର ଆଉ ଘର ହେଇନାହିଁ, ଯେମିତି ଫାଇଭ ଷ୍ଟାର ବିଲ୍ଡିଂ ପାଲଟିଗଲାଣି।
ହଁ। ହଁ।
ଓ ଏ ସଜନୀ, ଏ ତମ ଏଇ ହାତ ତିଆରି ରାନ୍ଧଣା କେତେ ଟେଷ୍ଟି। ଓ ତମେ ତ ରାନ୍ଧି ଦଉଛ ଏତେ ଟେଷ୍ଟି, ସତରେ ତମେ କେତେ ଟେଷ୍ଟି ନ ହେଇଥିବ ମ।
ସେମିତି କ'ଣ କହୁଛ? ମୁଁ ପରା ବିବାହିତା।
ହଁ, ମୁଡଟାକୁ ଅଫ୍ କରିଦଉଛୁ, ବୁଝିଲୁ? ହେଇ ଅନାନି, ଯେମିତି ବାହା ହେଇଛୁ ସେମିତି ଛାଡ଼ପତ୍ର ଦେଇଦେବୁ, ସେକେଣ୍ଡ ମୋତେ ମ୍ୟାରେଜ୍ କରିନେବୁ ଯା।
ଆଉ?
କ'ଣ?
ଆଉ?
କ'ଣ ଆଉ?
ମ୍ୟାରେଜ କରିଯିବି?
ହଁ। ମୁଁ କ'ଣ ଅସୁବିଧା ହେଇଛି?
କି କଥା କହିଲେ! ତମକୁ ମ୍ୟାରେଜ କରିବି?
ହଁ, କାହିଁ, ମୋର କ'ଣ ଅସୁବିଧା ହେଇଛି କି?
ଏଠି।
କ'ଣ?
ଏଠି ଅନେଇଲ।
କ'ଣ?
ମୁଁ ଗୋଟେ କଥା ଅନୁଭବ କରୁଛି।
କ'ଣ କହୁନୁ?
ଏବେ ବୈଜ୍ଞାନିକମାନେ ରିସର୍ଚ୍ଚ କରି ଗୋଟେ କଥା ବାହାର କରିଥିଲେ।
କୋଉଟା?
ତ 40 ବର୍ଷ ପରେ ପୁରୁଷମାନଙ୍କ ମୁଣ୍ଡରେ ଗୋଟେ ହରମୋନ ତିଆରି ହୁଏ।
ହଁ।
40 ବର୍ଷ ପରେ ପୁରୁଷମାନଙ୍କ ମୁଣ୍ଡରେ ଗୋଟେ ହରମୋନ ତିଆରି ହୁଏ।
ବାସ୍, ବାସ୍।
ସେ ହରମୋନଟାର କାମ କ'ଣ ଜାଣିଛ?
କ'ଣ କହିଲୁ?
ପ୍ରବଳ ଆଗ୍ରହ ହବ, କିନ୍ତୁ କର୍ମକ୍ଷେତ୍ରରେ ଫସ୍।
ହଁ। ହଁ।
ଜଷ୍ଟ ସେଇଟା ତମର କଣ୍ଟିନ୍ୟୁ କରୁଛି।
ହେ ସଜନୀ, ସଜନୀ, ଏ ତମେ ଜାଣିପାରିବନି ମୋ ମୁଡଟାକୁ, ତମେ ଜାଣିପାରିବନି।
ତ ସେଥିପାଇଁ ତମେ ସେମିତି ହଉଛ। ହଁ।
ଆଉ ତମେ କ'ଣ ନାହିଁ ମୋର ଭାବୁଛ ବା?
ତମେ ସେମିତି ହୁଅନି, ସେମିତି ହୁଅନି, ତମେ ଜମା ପାରିବନି।
ପାରିବିନି, ପାରିବିନି ନା, ପୁରା ପାଣି ପେଇଦେବି।
ଆଉ ପାଣି ପେଇଦବ?
ହଁ।
ତମର ତ ତାଳ ନାହିଁ କି କାଳ ନାହିଁ କି ସେଇଟା ବି ନାହିଁ।
ଏ କୋଉଟା ନାହିଁ ବେ?
କଥା କହୁଛ।
କୋଉଟା ନାହିଁ କହୁଛୁ? ଆମ ବଂଶ ବୁନିଆଦି ସବ ତାଳୁରୁ ଉତ୍ପତ୍ତି।
ହଁ।
ଆଉ ଜାଣିଛୁ ନା, ମୋ ଅଜାର ଓଡ଼ିଶୀ ତାଳ।
ଆଚ୍ଛା।
ମୋ ଆଈ ମାର ଚମ୍ପୁ ତାଳ।
ଲୁମା।
ଆଉ ମୋ ବାପାର ହଉଛି ରଜଘୋଷ ତାଳ। ମୋ ବୋଉର ଖସ ଖସ ତାଳ।
ହଁ। ହଁ।
ଆଉ ମୋର ତ ପଟ ପଟ ତ୍ରିପଟା, ମୋ ଝିଅର ତ ଚଉହରି। ଆଉ
ଓ ମାଇ ଗଡ୍, ତମର ପଟ ପଟ ତ୍ରିପଟା, ତାହେଲେ ତ ବଢିଆ ହବ। କହିଲା, ଆକାଶେ ପୁନେଇ ଜନ ବଉଳ, ଆକାଶେ ପୁନେଇ ଜନ ବଉଳ, ଆକାଶେ ପୁନେଇ ଜନ, ସମଲିଙ୍ଗି ସଙ୍ଗେ ପ୍ରେମ କରୁଥିଲେ ବଉଳ ଲୋ, ରହେ ନାହିଁ ଟେନସନ, ବଉଳ ଲୋ, ରହେ ନାହିଁ ଟେନସନ।
ଆଲୋ ନଈରେ ରଗଡ଼ା ବାଲି ସଜନୀ ଲୋ,
ମା।
ଆଲୋ ନଈରେ ରଗଡ଼ା ବାଲି, ଆଲେ ତୋର ସଙ୍ଗେ ମୋର ହୋଇଗଲେ ବାହା ହେଇଯିବା, ହେଲେ ତୋର ସଙ୍ଗେ ମୋର ହେଇଗଲେ ବାହା, ତତେ ନେଇ ଚାଲିଯିବି ଦିଲ୍ଲୀ ସଜନୀଲ, ନେଇ ଚାଲିଯିବି ଦିଲ୍ଲୀ ସଜନୀଲ, ନେଇ ଚାଲିଯିବି ଦିଲ୍ଲୀ।
ସେଇଠୁ? ସରୁ ଅଣ୍ଟା କଟ କଟ ସଂକୀର୍ତ୍ତନ, ସରୁ ଅଣ୍ଟା କଟ କଟ ସଂକୀର୍ତ୍ତନ, ସରୁ ଅଣ୍ଟା କଟ କଟ, ଏ ଦଦରା ଖଟକୁ ଭଙ୍ଗା କବାଟ, ସଂକୀର୍ତ୍ତନ ଦେଖଉଛୁ କେତେ ନାଟ, ସଂକୀର୍ତ୍ତନ ଦେଖଉଛୁ କେତେ ନାଟ।
ଯାଉ। ତୋ କଥା ଶୁଣି ସଜନୀ ପାରେ ନା ମୁଁ ସହି,
ଭଜ ରାମ ହେ,
ଶହେ ଶହେ ଖେଳରେ ତ ରାତି ଯିବ ପାଇ।
ଭଜ ରାମ ହେ, ନବୀନ ସୁନ୍ଦର ଘନ
ଶ୍ୟାମ ହେ।
ରହିଯା।
ରହିଗଲି।
ଏଇଠି ମନ କରିବେ ମୋର ପୂଜ୍ୟସ୍ପଦ ବାପା।
ହଁ ରେ ମା।
ଧୀରେ ଧୀରେ କବାଟ ଖୋଲିଲି।
ବେଶ ବେଶ।
ଏ ଧୀରେ ଧୀରେ ପାଦ ଚାଳନା କଲି।
ସେଇଠୁ କଣ ହେଲା?
ଖଟ ଉପରକୁ ଗୋଡ଼ ଟେକି ଅନେଇ ଦେଲି।
ତାପରେ କଣ ହେଲା ରେ ମା?
ଏ ମୋ ସପନ ରାଜକୁମାର
ଭଜ ରାମ ଯେ, ଭଜ ରାମ ଯେ,
କଲା ମୋର ମନ ଚୋର।
ଭଜ ରାମ ଯେ, ଭଜ ରାମ ଯେ,
ମୁଁ ସାଜନ ପାଖକୁ ଗଲି।
ଭଜ ରାମ ଯେ, ଭଜ ରାମ ଯେ,
ଧୀରେ ଧୀରେ ମୁଁ ହଲେଇ ଦେଲି।
ଭଜ।
ରାମ ଯେ ଭଜ ରାମ ଯେ,
ଉଠି ବସି ପ୍ରାଣନାଥ
ଭଜ ରାମ ଯେ, ଭଜ ରାମ ଯେ।
ହଲେଇଲେ ତାଙ୍କ ବେତ।
ରହିଯା।
କଣ?
କଣ ହେଲା? ତାଙ୍କ ବେତ ହଲେଇଲେ, ତାମାନେ ତୁ ଆ ଭିତରେ ବେତ ପାହାର ଖାଇସାରିଲୁଣି? ଇଲୋ ଦିଲ, ମୁଁ ଘର ଭିତରେ ତୋତେ ତାଲା ପକେଇକି ଯୁଆଡ଼େ ଯାଉଛି, ତୁ ତା ଭିତରେ ଇଏ ତାଳ ଶିଖିଲୁ କୋଉଠୁ? ନା, ଇଏ ତାଳ ତୋତେ ଶିଖେଇଲା କିଏ?
ହେଡ଼ି ମଉସା, ତମ ଝିଅକୁ ତାଳ ମୁଁ ଶିଖେଇଛି।
କଣ?
ଆଜି ପାଲା ତାଳ ଶିଖେଇଲି, ତାପରେ ଦାସକାଠିଆ ତାଳ, ତାପରେ ଘୋଡ଼ା ନାଚ ତାଳ। ଦେଖିବ ତମ ଝିଅକୁ ତାଳରେ ତାଳରେ ଏମିତି ତାଳେଇ ଦେବି, ତମ ଝିଅ ଜମାରୁ ଆଉ ତାଳ ଭୁଲିବନି।
ହଁ, କଣ କହୁଛୁ?
ହଁ ବାପା, ସାଜନ ପାଖକୁ ତାଳ ଶିଖିବାକୁ ମୋର ପ୍ରବଳ ଲୋଭ।
ଜାଣେ ପରା ତାଳ।
ହଇଲା ଯୋଗଣି ଖାଇ କେମିତି ସିଂହରିତ ହେଇଯାଉଛି ଦେଖନି। କହିଲା ମୋର ପ୍ରବଳ ଲୋଭ।
ହଁ,
କଣ ହେଇଯାଉଛି ଦେଖନି ସିଏ। ଲୋ ଯୋଗଣିକା, ତତେ ଆଉ କେହି ମିଳିଲେଣି, ତାରି ପାଖରୁ ତାଳ ଶିଖିବୁ? ସାଜନ କଣ ତାଳ ଶିଖିବ? ତତେ ଆଉ କଣ କହିବୁ? ଏଇ କଣ କଥାବାର୍ତ୍ତା କରୁଥିଲ?
ହେଲେ ତୁ ସୌଦାଗର କତିକି ଗଲୁ ନାହିଁ?
ତୁ କଣ ତା ପାଖରୁ ତାଳ ଶିଖିବୁ? ତୁ କିଏ ବା? ତୁ କିଏ ବା? ତୁ କିଏ ବା? ତୁ କାହିଁ ତାଳ ଶିଖିବୁ ମୋ ସାଜନ ପାଖରୁ? ହଇରେ ଯୋଗଣିକିଆ, ତୁ ତାକୁ ତାଳ ଶିଖେଇଲୁଣି ଭିତରେ ଭିତରେ, ତୁ ଭିତରେ ଭିତରେ ତାକୁ ତାଳ ଶିଖେଇ ଦେଲୁଣି।
ମୋ କଥାଟା ଶୁଣୁ ଜମାରୁ।
ତାକୁ ତ ତାଳ ଶିଖେଇ ଦେଲୁ, ମୋ ପାଇଁ କଣ ରଖିଛୁ? ଆଉ କଣ ରଖିଛୁ ମୋ ପାଇଁ ତୁ?
ଆଲୋ ତୁ ଜମାରୁ କାନ୍ଦେ ନା, ମୋ କଥାଟା ଟିକେ ଶୁଣ।
କଣ ତୁ କାହିଁ ତାକୁ ତାଳ ଶିଖେଇଲୁ?
ଆଲୋ ଖାଲି ତାଳ ଶିଖେଇଛି, ଆଉ କିଛି ଶିଖେଇନି, ଆଉ କିଛି ଶିଖେଇନି, ଆଉ କିଛି ଶିଖେଇନି।
କଣ ସେ କହୁଛି? ହଲେଇଲେ ତାଙ୍କ ବେତ, କେତେ କଥା ସେ କହୁଛି।
ମୁଁ କଣ କରିବି? ସେଦିନ ଲାଇନ ନଥିଲା, ଆଉ ଦିଟା ଛୁଆଙ୍କୁ ତାଳ ଦଉ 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 ହଲଉଥିଲି ବେତଟାକୁ, ସିଏ ଦେଖିଦେଇଛି। ଇଲୋ ସରକାର ପରା ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି।
ମତେ ତୁ ବୁଝାନା, କେତେ କଥା କହିବୁ, ଧରା ପଡିଛୁ, କେତେ କଥା କହିବୁ, ଦଣ୍ଡମୁକ୍ତ ଖଣ୍ଡମୁକ୍ତ କେତେ କହିବୁ, ମୁଁ ଜାଣିଛି। ତୁ ତାକୁ ତାଳ ଶିଖେଇ ଦେଲୁ, ଏ କଣ ଅଭାବ ଥିଲା ମୋ ପାଖରେ? ସେ ଆସିକି କେତେ ଖୁସିରେ କହୁଛି ହଲେଇଲେ ତାଙ୍କ ବେତ। ଯୋଉ ଖୁସିରେ ସେ କହୁଛି, ମୁଁ ଜାଣିପାରୁଛି କଣ କଣ ହେଇଛି, ମୁଁ ଜାଣିଛି।
ହେ ସଜନୀ,
କିଛି ହେଇନି, କିଛି ହେଇନି।
ତୁ ଏତେ ସ୍ୱାର୍ଥପର ବେଇମାନ, ତୁ କଣ କଲୁ?
ଠିକ ଠିକ ଠିକ। ହେ ସଜନୀ, ସଜନୀ,
ତୁ କିଛି କହନା ବୁଢା, ତୁ କିଛି କହନା।
ଜମା କାନ୍ଦନି ନାଇଁ। ତା କଥାରେ ପଡ଼ିକି ତମେ ଯୋଉ କାନ୍ଦି ଦଉଛ, ମୋ ଛାତି ଭିତରେ ଯେମିତି ରେଳ ଚାଲି ଯାଉଛି।
ତୋର ସିନା ରେଳ ଚାଲି ଯାଉଛି, ମୋର ଇଆଡେ କଣ ହଉଛି ସେ କଥା ମୁଁ ଜାଣେ
ମନ ଦୁଃଖ କରନା, ତା ଆଶା ଛାଡ଼ିକି ମୋ ସାଙ୍ଗରେ ସଂସାର କରିବୁ।
ଏଇଠି ମଉସା,
ନା।
କ'ଣ
କିଛି କହନା ମତେ।
ତମର ବଳ ବୟସ ଅଛି, ଆମ ଘର ଭିତରେ ତମେ ପଶିବାକୁ କିଏ?
କ'ଣ ଭାବୁଛୁ ରେ? ତମ ଘର ସାରା କବାଟ ଭାଙ୍ଗି ଯାଇକି ମେଲା ହେଇଗଲାଣି, କହୁଛୁ କବାଟ ଘର ଭିତରେ ପଶିବାକୁ କିଏ?
ଆଉ ଘର ପଶିବନି କେମିତି ହବ?
ଆଉ
ତୁ ଯୋଗଣିକା ତ ପର ଦୋକାନରୁ ସଉଦା ଖାଇଲୁ, ମୋ ସଉଦା କଣ ଉଇ ଲାଗିବେ?
ହଁ ଠିକ। ନା, ମୁଁ ଖାଇବି, ମୁଁ ଖାଇବି।
ବାଧ୍ୟ ହେଇକି ବୁଢା ହଡା ଯିଏ ବାକି ନଉ ବରଂ ଦେଇଦେବି।
ମୁଁ ତ ବାକି ଗରାକ ଆଉ ମୁଁ
ଠିକ ଅଛି ନା, ମୁଁ ଟିକେ ତାକୁ କହିଦିଏ, ମନ ଶାନ୍ତି ହେଇଯାଉ, ନ ଛାଡ଼ିବିନି ମୁଁ ତାକୁ।
ଏ ସଜନୀ, ଏ
କଣ କହୁଛୁ ମତେ? କଣ ଶାହରୁଖ ଭଳିଆ ହନା ତୁ?
ତୋର କଣ ମନେ ପଡୁନି ସେ ପିଲାଦିନର କଥା?
କୋଉ କଥା?
ଓହୋ
ଆଲୋ ତମ ବାଡ଼ିର ସେଇ କୋଶଳା ଶାଗ, ତୋର ସେ ବଢି ଚୁରା, ଡଙ୍କି ଆମ୍ବୁଲ ଦଳା, ସେ ପଖାଳ ଭାତ ମତେ କେତେ ସ୍ୱାଦ ଲାଗେ।
ବାପାଲୋ।
ଏ ସାତ ଦରିଆ ତେର ନଈ ପାର ହେଇ ମୁଁ ଯୋଉ କଷ୍ଟ ସହିଛି ଜୀବନ, ତୁ କେମିତି ସେ କଥାକୁ ପାଶୋରି ଦେଲୁ?
ଶଳା ଭାବ ଆସିଯାଇଛି ଆଉ।
ତୁ ମତେ ଶିଖେଇକି ଆଣିଥିଲୁ, ମୋ ବାପା ମାଙ୍କୁ ମୁଁ ପିଠିରେ କରିକି ତୋ ସାଙ୍ଗରେ ଆଇଥିଲି, ତୁ ଶେଷରେ ତାକୁ ତାଳ ଦେଇଦେଲୁ। ଆଉ ଅଛି କଣ ମୋ ପାଇଁ? କିଛି ମତେ କିଛି କହନା ତୁ। ତୋରି ଜିଦିକି ଏ ବୁଢା ସାଙ୍ଗରେ ମୁଁ ସଂସାର କରିବି, ତୋରି ଜିଦିକି ଏଇ ବୁଢା ସାଙ୍ଗରେ ସଂସାର କରିବି, ୟା ସାଙ୍ଗରେ କାରବାର କରିବି।
ହଁ, ମୁଁ ବହୁତ ଦିନ ହେଲା ହଁ, ମୋର ହଁ, ନା, ମୋର ତ ବାସ୍, ମୁଁ ହଁ, ଅନେକ
କିଛି ନାହିଁ, ତୁ ଚିନ୍ତା କରନା ବୁଢା, ବାକି ଖାତା ମୁଁ କରିଦେବି, ତତେ ପଇସା ଦେବାକୁ ପଡ଼ିବନି। ଟୋଟାଲ ଯେତେବେଳେ ସୁବିଧା ହବ ଦବୁ। ଜଗଣିକିଆ, ତୋରି ପାଇଁ, ତୋରି ପାଇଁ ମୁଁ ଏ ବୁଢା ସାଙ୍ଗରେ ସଂସାର କରିବି। ତୁ ସେଇ ଗେଡ଼ିକି ନେଇକି କୁଲୁ କୁଲୁ ହଉତା। କଣ ହଉଛି ଦେଖିଲି ତ ବାପ, କଣ ହଉଛି ଦେଖିଲି, ସେ କମ୍ପି ଯାଉଛି, ଭାରି ଖୁସି ହେଉଛି ମନେ ମନେ।
ଖଣ୍ଡ
କହିଲା ଯାହା ହଉ କଟିଗଲା ଗୋଟେ ମୋ ରାସ୍ତାରୁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ବୁଢାକୁ ନେବି, ତାକୁ ବି ନେବି।
କଣ
ହଁ।
ତତେ ମୁଁ ଭଲ ପାଇକି ଭୁଲ କରିଛି ଯୋଗଣିକିଆ। ପିଲାବେଳେ ମୁଁ ଜାଣିପାରିଲି ତୋ ଭିତରେ ଏତେ କଳା ଥିଲା।
ପ୍ରକୃତ
ତତେ ମୁଁ ଭଲ ପାଇକି ଭୁଲ କରିଛି, ଭୁଲ କରିଛି ମୁଁ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ।